ଆଷ୍ଟ୍ରୋ ତରଙ୍ଗ।
ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ତରଙ୍ଗ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଆଷ୍ଟ୍ରୋଲୋଜର ବାସ୍ତୁବିଦ ଡକ୍ଟର ଶାଶ୍ୱତୀ ହାଜରା। ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ। ଆଜି ହେଉଛି 9 ଜୁନ 2026 ମସିହା ମଙ୍ଗଳବାର। ଚନ୍ଦ୍ର ମୀନ ରାଶିରେ ଅହରାତ୍ର, ତିଥି ନବମୀ ତିଥି, ରାତ୍ର 2 ଘଣ୍ଟା 35 ଗତେ ଦଶମୀ ତିଥି, ନକ୍ଷତ୍ର ପୂର୍ବ ଭାଦ୍ରବ ନକ୍ଷତ୍ର, ଦିନ 9 ଘଣ୍ଟା 38 ଗତେ ଉତ୍ତର ଭାଦ୍ରବ ନକ୍ଷତ୍ର, ରାହୁକାଳ ଦିବା 3 ଘଣ୍ଟା 3 ମିନିଟ୍ ଠାରୁ 4 ଘଣ୍ଟା 42 ମିନିଟ୍ ପର୍ଯ୍ୟନ୍ତ, ଶୁଭ ସମୟ ଦିନ 9ଟା 34ରୁ 12 ଘଣ୍ଟା 12 ମିନିଟ୍ ପର୍ଯ୍ୟନ୍ତ। ଘାତଚନ୍ଦ୍ର ଧନୁରାଶିରେ, ଘାତବାର ମକର ରାଶିରେ, ଘାତ ତିଥି ତୁଳା ଓ ମକର ରାଶିରେ। ତେବେ ଇଏ ଥିଲା ଆଜି ଦିନର ପଞ୍ଚାଙ୍ଗ ଉପରେ। ଏବେ ଆସନ୍ତୁ ଦେଖିନେବା ଆଜି ଦିନର ରାଶିଫଳ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଆପଣଙ୍କର ରାଶିଠାରୁ ଠିକ୍ ଦ୍ୱାଦଶ କ୍ଷେତ୍ରରେ ଚନ୍ଦ୍ରଙ୍କର ସ୍ଥିତି ଶନିଯୁକ୍ତ ହେଇକି ରହିଛନ୍ତି ଏବଂ ଆପଣଙ୍କର ରାଶିରୁ ଠିକ୍ ଦ୍ୱିତୀୟ ଭାବରେ ରବିଙ୍କର ସ୍ଥିତି ମଧ୍ୟ ରହିଛନ୍ତି। ତେଣୁ ଆଜି ଦିନଟି ଆମେ ଯଦି ଦେଖିବା, ଆପଣଙ୍କର ପରାକ୍ରମର ଦିନ, ମାତ୍ର କ'ଣ ମାନସିକ ଅଶାନ୍ତିର ମଧ୍ୟ ଦିନ। ଆଜି ଆପଣ ଯେକୌଣସି କାର୍ଯ୍ୟ କରିବେ, ନିଶ୍ଚିନ୍ତ ତ ଜିତିବେ। ତେବେ ଭିତରେ ଆପଣଙ୍କର ଗୋଟେ ଡର ରହିବ ଯେ ମୋର କୌଣସି କାର୍ଯ୍ୟ ଭୁଲ ହେଇଯାଉଛି କି, ମୁଁ କିଛି ଭୁଲଭାଲ କରିଦେଉଛି କି, ଇତ୍ୟାଦି ଆପଣଙ୍କର ଗୋଟେ ଡର ରହିବ। ନଚେତ୍ ଭିତରୁ ଗୋଟେ ଚିଡ଼ଚିଡ଼ା ନେଚର ଆଜି ଆପଣଙ୍କର ଡେଭଲପ୍ କରିବ। ତେଣୁ ଆଜି ନିଜକୁ ଟିକେ ଶାନ୍ତ ପରିବେଶରେ ରଖିବାକୁ ଟ୍ରାଏ କରନ୍ତୁ। ହଠାତ୍ ଉପରେ ନିଜ ଉପରେ କୌଣସି ଅବିଶ୍ୱାସ କରନ୍ତୁନି। ନିଜ ଉପରେ ଅବିଶ୍ୱାସ କଲେ ଆପଣ ଅନ୍ୟକୁ ମଧ୍ୟ ଅବିଶ୍ୱାସ କରିବେ। ତେଣୁ ନିଜର କନଫିଡେନ୍ସ ଲେବୁଲ ବଢ଼ାଇବାକୁ ଟ୍ରାଏ କରନ୍ତୁ। ଯଦି ଆପଣଙ୍କୁ ଚିଡ଼ଚିଡ଼ା ଲାଗୁଛି, ଆଜି ଓಂ ନମ ଶିବାୟ ମନ୍ତ୍ରଟିକୁ ଆଜି ଜପ କରନ୍ତୁ। ଏବେ ଆସନ୍ତୁ ଜାଣିବା ବୃଷ ରାଶି। ବୃଷ ରାଶିକୁ ଯଦି ଆମେ ଦେଖିବାକୁ ଯିବା, ରାଶ୍ୟାଧିପତି ଆପଣଙ୍କର ଶୁକ୍ର। ଶୁକ୍ର ବସିଛନ୍ତି ବୃହସ୍ପତି ଯୁକ୍ତ ହେଇକି ଆପଣଙ୍କର ରାଶିଠାରୁ ଠିକ୍ ତୃତୀୟ କ୍ଷେତ୍ରରେ ଅବସ୍ଥିତ ରହିଛନ୍ତି, ଯେଉଁଟାକି ଆପଣଙ୍କର ତୃତୀୟ କ୍ଷେତ୍ରଟାକୁ ଆପଣ ନିଜେ ଜାଣିଥିବେ, କୁହନ୍ତି ପରାକ୍ରମର କ୍ଷେତ୍ର। ତେଣୁ ଆଜି ଦିନରେ ଆପଣଙ୍କର ପରାକ୍ରମ ବୃଦ୍ଧି ପାଇବ। କୌଣସି ପ୍ରକାରର ପୂର୍ବରୁ ଥିବା ବାଦ ବିବାଦ ଆଜି ଆପଣଙ୍କର ଭଲରେ କଟିବ। ତେଣୁ କୌଣସି ବାଦ ବିବାଦ ଭିତରେ ଆଜି ଆପଣ ପଶିବେନି। କିଏ ଯଦି ଆପଣଙ୍କୁ ପୂର୍ବରୁ ଭୁଲ ବୁଝିଥିଲେ, ତାହା ଆଜି ଆପଣଙ୍କର ସମାଧାନର ବାଟ ମଧ୍ୟ ଫିଟିଯିବ। ଯଦି ଆପଣଙ୍କର ଜମିବାଡ଼ି ରିଲେଟେଡ୍ କୌଣସି କେସ୍ ରହୁଛି କିମ୍ବା ଜମିବାଡ଼ିକୁ ନେଇକି କୌଣସି ଗଣ୍ଡଗୋଳ ଅଶାନ୍ତି ଭିତରେ ଦେଇକି ଗତି କରୁଥିଲେ, ତାହା ଆଜି ଆପଣଙ୍କର ଠିକ୍ଠାକ୍ ହୋଇଯିବ। ପୁରୁଣା ଶତ୍ରୁ ମଧ୍ୟ ଆଜି କ୍ଷୟ ଯିବେ। ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି। ରାଶ୍ୟାଧିପତି ବୁଧ ଆପଣଙ୍କର ସ୍ୱରାଶିରେ ଅବସ୍ଥିତ କରିଥିବା ହେତୁ ଆପଣଙ୍କର ମନ ଏବଂ ଆପଣଙ୍କର ଆତ୍ମା ଆଜି ଏକ ହେଇକି ରହିବ। ଯାହା ଆପଣ ଡିସାଇଡ୍ କରୁଛନ୍ତି, ତାହା ଆପଣଙ୍କର କାର୍ଯ୍ୟରେ ରୂପାନ୍ତରିତ କରିବେ। ଭାବୁଛନ୍ତି ଗୋଟେ, ଆଗରୁ କରୁଥିଲେ ଗୋଟେ, କିନ୍ତୁ ଏବେ ଯାହା ଭାବିବେ ଆଜି, ତାହା ଆପଣଙ୍କର କାର୍ଯ୍ୟରେ ପରିପ୍ରକାଶ ମଧ୍ୟ କରିବେ। ପିଲାମାନେ ଅଛନ୍ତି, ପାଠପଢ଼ାରେ ମନ ଧ୍ୟାନ ଦେଇନଥିଲେ, ଏବେଠାରୁ ଦେଖିବେ ପାଠପଢ଼ା ବହି ଖୋଲିବେ, ଆପଣଙ୍କର ଆଗକୁ କ'ଣ ସିଲାବସରେ ଅଛି ତାକୁ ଆପଣଙ୍କର ଚେକ୍ କରିବେ ଇତ୍ୟାଦି ଆପଣଙ୍କର ରହିଛି। କିମ୍ବା ଆପଣ ନିଜେ କର୍ମଜୀବୀ ହୁଅନ୍ତୁ ବା ବ୍ୟବସାୟୀ ହୁଅନ୍ତୁ, ନିଜେ ବ୍ୟବସାୟୀକୁ କେମିତି ଆଗକୁ ଡେଭଲପ୍ କରିବେ କିମ୍ବା କର୍ମକ୍ଷେତ୍ରରେ କେମିତି ଉନ୍ନତି କରିବେ, ସେଥିପ୍ରତି ମଧ୍ୟ ଯତ୍ନବାନରେ ଆଜି ଆପଣ ରହିବେ। ରାଶିଚକ୍ରର ଚତୁର୍ଥ ରାଶି କର୍କଟ ରାଶି। ମୋଟାମୋଟି ଆଜି ଦିନଟି ଆପଣଙ୍କ ପାଇଁ ଶୁଭ ଅଟେ। କୌଣସି ପ୍ରକାରର ମାନେ ଫାଇନାନ୍ସିଆଲ ଲାଇନଟା ଯଦି ଦେଖିବାକୁ ଯିବା, ଫାଇନାନ୍ସିଆଲ ଲାଇନଟା ବହୁତ ଷ୍ଟ୍ରଙ୍ଗ ଅଛି। ଆପଣ ଆଜି ସେୟାରରେ ହେଉ କିମ୍ବା ମ୍ୟୁଚୁଆଲ ଫଣ୍ଡରେ ହେଉ ପଇସା ଲଗାନ୍ତୁ, ବହୁତ ଭଲ ରିଟର୍ଣ୍ଣ ଆଜି ଆପଣଙ୍କର ଫେରସ୍ତ ପାଇବେ। ମାତ୍ର ଆଜି ଗୋଟେ ପ୍ରୋବ୍ଲେମ୍ ଦେଖାଦେଉଛି, ଭ୍ରମଣ ଯୋଗ, ବୃଥା ଭ୍ରମଣ ଯୋଗ ଆଜି ଆପଣଙ୍କର ରହିଛି। ବେକାରଟାରେ ଆପଣ ଖାଲି ଗିରିଗିରି ହେଇକି ବୁଲିବେ ଏବଂ ମୁଣ୍ଡଟାକୁ ଆପଣଙ୍କର ବୁଲିବା ଯୋଗୁଁ ମଝିରେ ମଝିରେ ମୁଣ୍ଡଟାକୁ ବିଚଳିତ ମଧ୍ୟ କରିବେ। ଏବଂ ନିଜର ଖାଦ୍ୟ ପାନୀୟ ପ୍ରତି ଆଜି ଟିକେ ଯତ୍ନବାନ ରୁହନ୍ତୁ। ସନ୍ଧ୍ୟା ପରେ ଆଜି ଆପଣଙ୍କର ପେଟଜନିତ ରୋଗର ସମ୍ଭାବନା ଯୋଗ ମଧ୍ୟ ଦେଖାଦେଉଛି। ତେବେ ରାଶିଚକ୍ରର ପଞ୍ଚମ ରାଶି ଦର୍ଶକ ବନ୍ଧୁ ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲରେ ରହିଛି। ସିଂହ ରାଶିରେ ଆପଣଙ୍କର ଯେକୌଣସି କାର୍ଯ୍ୟ ଆପଣ କରିବାକୁ ଯାଉଛନ୍ତି, ତାହା ଆଜି ଆପଣଙ୍କର ଭଲରେ ରହିବ। କର୍ମକ୍ଷେତ୍ରରେ ଉନ୍ନତି ଏବଂ ଆପଣଙ୍କର ବ୍ୟବସାୟିକ କ୍ଷେତ୍ରରେ ମଧ୍ୟ ଉନ୍ନତି। ନୂତନ ଯାନବାହନ ଲାଭ ଯୋଗ ମଧ୍ୟ ରହିଛି। କିଛି ନୂତନ ଯାନବାହନ ଆଜି ଆପଣ ଦେଖିବାକୁ ମଧ୍ୟ ଯାଇପାରନ୍ତି। ଭାବିପାରିବେ ଯେ ମୁଁ କୌଣସି ମୋର ପୁରୁଣା ଯାନକୁ ଚେଞ୍ଜ କରିକି ନୂଆ ଯାନ ନେବି, କିମ୍ବା କୌଣସି ଜାଗା ଜମି ଉପରକୁ ମଧ୍ୟ ଯାଇପାରନ୍ତି ନା ମୁଁ ଆଜି କୌଣସି ଭୂମି ମଧ୍ୟ ନେବି ଇତ୍ୟାଦି ଆପଣ ଭାବିପାରନ୍ତି। ଆପଣଙ୍କର ନବମ କ୍ଷେତ୍ରରେ ମଙ୍ଗଳଙ୍କର ସ୍ଥିତି ନୂତନ ଭୂମି ଲାଭ ମଧ୍ୟ କରାଇବାର ସମ୍ଭାବନା ଯୋଗ ରହିଛି। ତେଣୁ ଯଦି ଆପଣଙ୍କର ଭୂମି ଲାଭ, ଯାନବାହନ ପାଇଁ ଚେଷ୍ଟା କରୁଛନ୍ତି, ଆଜି ଟ୍ରାଏ କରନ୍ତୁ। ନିଶ୍ଚିନ୍ତ ଭାବରେ ସେଥିରେ ଆପଣ ଭଲ ଯୋଗାଯୋଗ ପାଇପାରିବେ ଏବଂ ସେଇଟା ଆପଣ କ୍ରୟ ମଧ୍ୟ କରିପାରିବେ ଆଗକୁ। ରାଶିଚକ୍ରର ନେକ୍ସଟ ରାଶି କନ୍ୟା ରାଶି। କନ୍ୟା ରାଶି ରାଶ୍ୟାଧିପତି ହେଉଛନ୍ତି ବୁଧ, ଯେ କନ୍ୟା ରାଶିର ରହିଛନ୍ତି, ଆପଣଙ୍କର କର୍ମକ୍ଷେତ୍ରରେ ରହିଛନ୍ତି। ବୁଧ କର୍ମକ୍ଷେତ୍ରରେ ଥିଲେ କ'ଣ ହୁଏ? ଗଣିତ ବିଦ୍ୟା, banking sector, finance sector, insurance sector କିମ୍ବା ଆପଣଙ୍କର କମ୍ୟୁନିକେସନ୍ ସେକ୍ଟରରେ ବହୁତ ଭଲ ରୋଲ୍ କରିଥାନ୍ତି। ବହୁତ ଭଲ କାର୍ଯ୍ୟରେ ଅଗ୍ରୀଣ ହେବା ଏବଂ ଆପଣଙ୍କର ଭାଗ୍ୟ ମଧ୍ୟ ଆଜି ଆପଣଙ୍କର ସାଥ ଦେବ। ସପ୍ତମ କ୍ଷେତ୍ରରେ ଚନ୍ଦ୍ରଙ୍କର ସ୍ଥିତି ଆପଣଙ୍କର ହଜବେଣ୍ଡ ୱାଇଫଙ୍କ ମଧ୍ୟରେ ସମ୍ପର୍କରେ ମଧୁରତା ଭାବ ମଧ୍ୟ ଆଣିଦେବ। କିମ୍ବା ଆପଣ ଏକତ୍ରିତ ହେଇକି କୁଆଡ଼େ ଭ୍ରମଣରେ ଯାଇପାରନ୍ତି କିମ୍ବା ମାର୍କେଟିଂରେ ଯାଇପାରନ୍ତି କିମ୍ବା ଫ୍ୟୁଚରରେ କିଛି ଘର ବନେଇବାର ପ୍ଲାନିଂ ମଧ୍ୟ କରିପାରନ୍ତି। ସ୍ୱାମୀ ସ୍ତ୍ରୀ ଆଜି ଏକାଠି କିଛି ସମୟ ବିତେଇବାର ମଧ୍ୟ ସମୟଟିଏ। ଏବେ ଆସନ୍ତୁ ଦେଖିବା ତୁଳା ରାଶି। ତୁଳା ରାଶିରେ ଆଜି ଦିନଟି ଆପଣଙ୍କର ମଧ୍ୟମ ଧରଣର ରହିବ। ମଧ୍ୟମ ଧରଣ ମାନେ କ'ଣ? ଆପଣଙ୍କର ଦେଖନ୍ତୁ, ଷଷ୍ଠ କ୍ଷେତ୍ରରେ ଚନ୍ଦ୍ରଙ୍କର ସ୍ଥିତି ରହିଛି। ହଠାତ୍ ଉପରେ ଆଜି ଆପଣଙ୍କୁ କୌଣସି ପ୍ରକାରର ଥଣ୍ଡାଜନିତ ରୋଗ, କଫ ଏବଂ କୌଣସି ଯେଉଁମାନେ ଆଜମା ପେସେଣ୍ଟ ଅଛନ୍ତି ତାଙ୍କର ଆଜମା ବାହାରିଯିବା ଇତ୍ୟାଦି ଯୋଗ ଦେଖାଦେଉଛି। ହଠାତ୍ ଉପରେ ଆପଣଙ୍କର ଥଣ୍ଡା କାଶ ହେଇକି କୌଣସି କାର୍ଯ୍ୟ କରିବା ପାଇଁ ବାହାରୁଥିବେ, କାର୍ଯ୍ୟ କରିପାରିବେ ନାହିଁ। କୌଣସି ପ୍ରକାରର ମୁଣ୍ଡ ମଧ୍ୟ ବିଚଳିତ ହେଇପାରେ। ଶରୀର ଅସୁସ୍ଥତା ଆପଣଙ୍କୁ ଚିଡ଼ଚିଡ଼ା ଆଜି କରେଇଦେବ। ତେଣୁ ନିଜର ଚିଡ଼ଚିଡ଼ା ଠାରୁ ଦୂରେଇକି ରୁହନ୍ତୁ, ଶରୀର ପ୍ରତି ଯତ୍ନବାନ ରୁହନ୍ତୁ। କାର୍ଯ୍ୟ ତ ଆପଣ କରିବେ, ମାତ୍ର ନିଜର ଶରୀର ପ୍ରତି ଆପଣ ଯଦି ଯତ୍ନବାନ ରହୁଛନ୍ତି, ସେଇଟା ଆଜି ଆପଣଙ୍କ ପାଇଁ ଭଲ ରହିବ। ନଚେତ୍ ଆଜି ଆପଣଙ୍କର କୌଣସି ଜିନିଷ ଚୋରି ହେଇଯିବା କିମ୍ବା ହଜିଯିବାର ସମ୍ଭାବନା ଯୋଗ ମଧ୍ୟ ରହିଛି। ଏଇଟା ପ୍ରାୟତଃ ହେବ କେତେବେଳକୁ? ସନ୍ଧ୍ୟା ସମୟରେ। ତେଣୁ ସନ୍ଧ୍ୟା ସମୟରେ ଯଦି ଆପଣ ଯାତ୍ରା କରୁଛନ୍ତି କିମ୍ବା ଜିନିଷପତ୍ର କେଉଁଠି ଭୁଲଭାଲରେ ରଖୁଛନ୍ତି, ଟିକେ କେୟାରଫୁଲି ରଖନ୍ତୁ, କାହିଁକିନା କୌଣସି ପ୍ରକାର ଜିନିଷ ଚୋରି ହେଇଯିବା, ହଜିବାର ସମ୍ଭାବନା ଆଜି ବହୁତ ପରିମାଣରେ ରହିଛି। ଏବେ ଆସନ୍ତୁ ଦେଖିବା ବିଛା ରାଶି। ବିଛା ରାଶିରେ ଆପଣଙ୍କର ଆର୍ଥିକ ସ୍ଥିତିକୁ ନେଇକି ପୂର୍ବରୁ ଥିବା ବିବାଦ ଆଜି ଦୂରୀଭୂତ ହେବ। ଯଦି କାହା ସହିତ ଆପଣଙ୍କର ପଇସା ପତ୍ରକୁ ନେଇକି କିଏ ଆପଣଙ୍କ ଠାରୁ ପଇସା ନେଇଛି, ଫେରସ୍ତ ଦେଉନାହାନ୍ତି, କିମ୍ବା ଆପଣ କାହାଠାରୁ ପଇସା ନେଇଛନ୍ତି, ଫେରସ୍ତ ଦେଉନାହାନ୍ତି, ସେଇ ମାମଲାଟା ଆଜି ଆପଣଙ୍କର କ୍ଲିଅର ହେଇଯିବ। ମୋଟାମୋଟି ଆଜି ଦିନଟି ଆପଣଙ୍କର ଆର୍ଥିକ କ୍ଷେତ୍ରରେ ବହୁତ ଭଲ ଅଛି ଏବଂ ଆପଣଙ୍କର ନୂତନ ରୋଜଗାରର ପନ୍ଥା ମଧ୍ୟ ଆଜି ଆପଣ କିଛି ବାହାର କରିପାରନ୍ତି। ମୋଟାମୋଟି ଦେଖିବାକୁ ଗଲେ ଆଜି ଆପଣଙ୍କର ସନ୍ତାନ କ୍ଷେତ୍ରରେ ଏବଂ ନିଜର ଫାଇନାନ୍ସ ଲାଇନରେ ବହୁତ ଉନ୍ନତିକାରକ ରହିଛି। ରାଶିଚକ୍ରର ନବମ ରାଶି ଧନୁ ରାଶି। ଧନୁ ରାଶି ବ୍ୟକ୍ତିବିଶେଷମାନଙ୍କର ଆଜି ମୋଟାମୋଟି ଟିକେ ମନଟା ଟେନସନରେ ରହିବ। ସବୁ କରିବେ, ସବୁ ମାନେ କାର୍ଯ୍ୟ କରୁଛନ୍ତି, ବାଣିଜ୍ୟ ବ୍ୟବସାୟ କରୁଛନ୍ତି, ଘରେ ମଧ୍ୟ ଠିକରେ ରହୁଛନ୍ତି, ମନଟା ଗୋଟେ ବିଚଳିତ ରହିବ। ନିଜର ବିଚଳିତ ରହିବ ପୁଣି କେମିତି? ନିଜର ଭବିଷ୍ୟତକୁ ନେଇକି। ଭବିଷ୍ୟତରେ ମୋର ଏଇ କାର୍ଯ୍ୟଟା ହେବ କି ନାହିଁ, ମୁଁ ଏଇ କାର୍ଯ୍ୟଟା କରିପାରୁଛି କି ନାହିଁ, ଭବିଷ୍ୟତରେ ମୋର ଆଗକୁ କିଛି ଭଲ ଅଛି କି ନାହିଁ, ଏଇ ପ୍ରକାରକୁ ନେଇକି ଆପଣଙ୍କର ମନ ବିଚଳିତ ରହିବ। ତେଣୁ ଆଜି ପାଇଁ ଆପଣ ବଞ୍ଚନ୍ତୁ, କାଲିକୁ କିଏ ଦେଖିଛି? ଆଜି ଆପଣ ଯଦି ବହୁତ ଭଲରେ ରହୁଛନ୍ତି, କାଲି ମଧ୍ୟ ବହୁତ ଭଲରେ ରହିବେ। ତେଣୁ ନିଜର ମନ ଉପରେ ନିୟନ୍ତ୍ରଣ ରଖନ୍ତୁ, କାହିଁକିନା ଆଜି ଆପଣଙ୍କର ବ୍ୟବସାୟିକ ସ୍ଥିତି ଠିକ୍, କର୍ମଜୀବନ ଠିକ୍, ପିଲାଙ୍କ ପାଇଁ ମଧ୍ୟ ଠିକ୍ ରହିଛି, ନିଜର ସ୍ପାଉସ୍, ଇନଲଜ୍ ସମସ୍ତଙ୍କ ପାଇଁ ଠିକ୍ ରହିଛି। ମାତ୍ର ନିଜର ମନକୁ ଯଦି ସ୍ଥିର କରିପାରୁଛନ୍ତି, ବେଶୀ ଭାବନା ଯଦି ମନରେ ନ ଆଣିପାରୁଛନ୍ତି, ସେଇଟା ହିଁ ଆପଣଙ୍କ ପାଇଁ ଠିକ୍ଠାକ୍ ରହିବ। ରାଶିଚକ୍ରର ଦଶମ ରାଶି ମକର ରାଶି। ମକର ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ମୋଟାମୋଟି ଦିନଟି ବହୁତ ଭଲରେ ରହୁଛି। ତୃତୀୟ କ୍ଷେତ୍ରରେ ଚନ୍ଦ୍ର ଏବଂ ତୃତୀୟ କ୍ଷେତ୍ରରେ ଶନିଙ୍କର ସ୍ଥିତି, ଚତୁର୍ଥ କ୍ଷେତ୍ରରେ ମଙ୍ଗଳଙ୍କର ସ୍ଥିତି, ସପ୍ତମ କ୍ଷେତ୍ରରେ ଆପଣଙ୍କର ବୃହସ୍ପତିଙ୍କର ସ୍ଥିତି। ଆଜି ଆପଣଙ୍କର ଲାଇଫରେ କିଛି ନୂଆ କରିବାକୁ ଭାବିବେ, କିଛି ନୂଆ କରିବାକୁ ଭାବିବେନି, ନୂଆ ମଧ୍ୟ କରିବେ। ନୂଆ ଆପଣଙ୍କର କୌଣସି ବ୍ୟବସାୟ ହେଉ କିମ୍ବା ନୂତନ କର୍ମକ୍ଷେତ୍ରରେ ଯୋଗଦାନ ହେଉ କିମ୍ବା ନୂତନ ଗୃହ ଆରମ୍ଭ ହେଉ କିମ୍ବା ନୂତନ ଯାନବାହନ କ୍ରୟ କରିବା ହେଉ, କିଛି ତ ନୂତନ ଆଜି ଆପଣ କରିବାକୁ ଯାଉଛନ୍ତି। ଆଜି ଆପଣଙ୍କର କିଛି ଯଦି କାର୍ଯ୍ୟ କରିବା ପୂର୍ବରୁ ଯଦି ପାରୁଛନ୍ତି ଜଗନ୍ନାଥଙ୍କ ସ୍ମରଣ କରନ୍ତୁ ଏବଂ ଜଗନ୍ନାଥଙ୍କ ପାଖରେ ଗୋଟେ ନୀଳ ଅପରାଜିତା ଫୁଲଟେ ରଖିକି ନମସ୍କାର କରିକି ଆପଣଙ୍କର ଯେକୌଣସି କାର୍ଯ୍ୟ କରୁଛନ୍ତି, ତାହା ଆଜି ଆପଣଙ୍କର ବହୁତ ଭଲରେ ରହିବ ଏବଂ ଆଜି ଯେଉଁ କାର୍ଯ୍ୟଟା ଆପଣ ନୂତନ ଭାବରେ ଆରମ୍ଭ କରୁଛନ୍ତି, ତା ଭବିଷ୍ୟତରେ ଆପଣଙ୍କୁ ବହୁତ ଲାଭାନ୍ୱିତରେ ମଧ୍ୟ ରଖିବ। ରାଶିଚକ୍ରର ଏକାଦଶତମ ରାଶି ହେଉଛି କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ମୋଟାମୋଟି ଦିନଟି ଆପଣଙ୍କର ଟିକେ କେୟାରଫୁଲି ରହିବେ। କେୟାରଫୁଲି ରହିବେ କ'ଣ? ଆପଣଙ୍କର ଠିକ୍ ଦ୍ୱିତୀୟ ଭାବକୁ ଚନ୍ଦ୍ର ଶନିଯୁକ୍ତ ହେଇକି ରହିଛନ୍ତି। ଖର୍ଚ୍ଚର ପରିମାଣ ସାମାନ୍ୟ ଅଧିକ ହୋଇପାରେ। ଯଦି ଆପଣ କୌଣସି କାର୍ଯ୍ୟକୁ ଭାବୁଛନ୍ତି ନା ମୁଁ ଆରମ୍ଭ କରିବି, ଗୃହ କାର୍ଯ୍ୟ ହେଉ କିମ୍ବା ଆପଣଙ୍କର ଗାଡ଼ି ମରାମତି ହେଉ କିମ୍ବା ଆପଣଙ୍କର କୌଣସି ପ୍ରକାର ଦୂରସ୍ଥାନକୁ ଭ୍ରମଣ ହେଉ, ଯଦି ଭାବୁଛନ୍ତି ମୁଁ ପ୍ଲାନିଂ କରୁଛି ମୋର ଆଜିଠାରୁ ଏଇ କାମଟା ଆରମ୍ଭ କରିବି, ଟିକେ ରହିଯାଆନ୍ତୁ। ଆଜି ଦିନଟି ମାତ୍ର ରହିଯାଆନ୍ତୁ, କାଲିଠାରୁ ଆରମ୍ଭ କରନ୍ତୁ, ଦେଖିବେ ବହୁତ ବଢ଼ିଆରେ ରହିବ। କାହିଁକିନା ଆଜି ଦିନରେ ଆପଣଙ୍କର ବ୍ୟୟ ଭାବଟା ଅଧିକ ଦେଖାଦେଉଛି। ତେଣୁ ଆଜି ଯେକୌଣସି କାର୍ଯ୍ୟ ଧରା ଯେଉଁ ଆରମ୍ଭ କରିଦେଉଛନ୍ତି ମାନେ ଆପଣଙ୍କର ଖର୍ଚ୍ଚଟା ବଢ଼ିଯିବ। ତେଣୁ ଆଜି ଦିନଟା ଟିକେ ୱେଟ୍ କରନ୍ତୁ। ଯଦି ପିଲାଙ୍କର ଏଜୁକେସନକୁ ନେଇକି ମଧ୍ୟ ଚିନ୍ତିତ, ପିଲାଙ୍କର ଫିସ୍ ଡିପୋଜିଟ୍ କରିବାର ମଧ୍ୟ ଅଛି, ଆଜି ଟିକେ ୱେଟ୍ କରିଯାଆନ୍ତୁ। ଆପଣଙ୍କର ଆଗାମୀକାଲି ଦିନଟି ଭଲ ରହୁଛି। ମାତ୍ର ଆଜି ପାଇଁ ଟିକେ କେୟାରଫୁଲି ରହିବା ସହିତ କଳା କୁକୁର ଯଦି ଆପଣଙ୍କର ସେଇ ଏରିଆରେ କିଛି ବୁଲୁଛନ୍ତି, ତାକୁ କିଛି ଖାଦ୍ୟ ଦିଅନ୍ତୁ, ବିସ୍କୁଟ ପ୍ୟାକେଟଟେ ମଧ୍ୟ ଦେଇଦିଅନ୍ତୁ, ଦେଖିବେ ଦିନଟି ବହୁତ ବଢ଼ିଆରେ କଟିବ। ରାଶିଚକ୍ରର ଶେଷ ରାଶି ମୀନ ରାଶି। ମୀନ ରାଶିରେ ଚନ୍ଦ୍ର ଆପଣଙ୍କର ଆଜି ଅବସ୍ଥିତ। ଚନ୍ଦ୍ର ଶନିଯୁକ୍ତ ରହିଛନ୍ତି। ଦ୍ୱିତୀୟ କ୍ଷେତ୍ରରେ ମଙ୍ଗଳ, ତୃତୀୟ କ୍ଷେତ୍ରରେ ରବି, ପଞ୍ଚମ କ୍ଷେତ୍ରରେ ବୃହସ୍ପତି ଶୁକ୍ରଯୁକ୍ତ। ଆଜି ଆପଣଙ୍କର ଦିନଟି ମୋଟାମୋଟି ବହୁତ ବଢ଼ିଆରେ ଯାଉଛି। ପ୍ରେମ ପ୍ରଣୟର ଦିନଟି ଆଜି। ଆଜି ଆପଣଙ୍କର କାହା ସହିତ ବୁଲିବାକୁ ଯିବା, ଆପଣଙ୍କର କୌଣସି ପ୍ରକାରର ମିତ୍ରତା, ନୂତନ ମିତ୍ରତା ଆରମ୍ଭ କରିବା। କିନ୍ତୁ ଆଜି କ'ଣ ହେବ? ନିଜର ମାତାଙ୍କ ସହିତ, ନିଜର ବଡ଼ ଭଉଣୀଙ୍କ ସହିତ କୌଣସି ପ୍ରକାର ମନାନ୍ତର ମତାନ୍ତର ଯୋଗ, ମାତ୍ର ପିତାଙ୍କ ସହିତ, ବଡ଼ ଭାଇଙ୍କ ସହିତ ସମ୍ପର୍କରେ ମଜବୁତ ସ୍ଥିତି। ଆଜି ଆପଣଙ୍କର ଯେକୌଣସି କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ଦେଖିବେ ବାପା କିମ୍ବା ବଡ଼ ଭାଇ ଆପଣଙ୍କର କିଏ ଅଛନ୍ତି, ସିଏ ଆପଣଙ୍କୁ ସପୋର୍ଟ ଦେବେ। କିନ୍ତୁ ମା ଆଜି ଆପଣଙ୍କର କହିବେ ଟିକେ ରହିଯା, ଆଜି କୌଣସି ଜାଗାକୁ ଯାଆନା, ଟିକେ ଆକଟ କରିପାରନ୍ତି। ସେଇ ଆକଟ ଆପଣଙ୍କୁ ବିରକ୍ତ ଲାଗିପାରେ ଏବଂ ମାଙ୍କ ସହିତ ସାମାନ୍ୟ ବଚସା ମଧ୍ୟ ହେଇଯାଇପାରେ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣ ମୀନ ରାଶିରେ ଅଛନ୍ତି, ତେବେ ମାଙ୍କ ସହିତ ବିଲକୁଲ ଯୁକ୍ତିତର୍କ ମଧ୍ୟକୁ ଯାଆନ୍ତୁ ନାହିଁ। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ଦିନର ମେଷ ରାଶିରୁ ଆରମ୍ଭ କରିକି ମୀନ ରାଶି ପର୍ଯ୍ୟନ୍ତ ରାଶିଫଳ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହୋଇଯାଇଛି କାର୍ଯ୍ୟକ୍ରମରେ ଦୈନିକ ଉପାୟର। ଦୈନିକ ଉପାୟରେ ଆଜି ଆମେ ଆଲୋଚନା କରିବା ଆପଣଙ୍କର ଲାଇଫରେ କ'ଣ ଆସିଯାଇଛି ମନି ବ୍ଲକେଜ୍, ତେବେ କ'ଣ କରିବେ ତାର ପ୍ରତିକାର, ଆସନ୍ତୁ ଜାଣିବା। ଦେଖନ୍ତୁ, ଆପଣ ଲାଇଫରେ ପଇସାଟାକୁ ଭାବୁଛନ୍ତି ମୁଁ ଏତେ ପଇସା ରୋଜଗାର କରିବି, ମୋ ପାଖରେ ବହୁତ ପଇସା ଆସିବ, କିନ୍ତୁ ବେଳେବେଳେ ଦେଖାଦେଉଛି ଯେ ଆପଣ ଭାବୁଥିବା ପଇସା ଆପଣଙ୍କ ପାଖକୁ ରହୁନାହିଁ। ହଠାତ୍ ଉପରେ ଖର୍ଚ୍ଚ ବଢ଼ିଯାଉଛି, ଆପଣଙ୍କୁ ବିରକ୍ତ ହେଇଯାଉଛନ୍ତି, ମୋ ପାଖକୁ ପଇସା କ'ଣ ପାଇଁ ଆଟ୍ରାକ୍ଟ ହେଉନି। ବହୁତ କ୍ଷେତ୍ରରେ ଦେଖାଦେଇଥାଏ ଯେ ଆମେ ବିଛଣାରେ ବସିକି ଖାଇଥାଉ। ପ୍ରାୟ ସମସ୍ତଙ୍କ ଘରେ ଘରେ ଏଇଟା ପ୍ରାୟତଃ ଦେଖୁଥିବେ, ଟିଭି ଚାଲିଛି, ପିଲା ମୋବାଇଲ ଦେଖୁଛନ୍ତି, ବିଛଣାରେ ବସିକି ଖାଉଛନ୍ତି। ବିଛଣାଟା ହେଉଛି ଦ୍ୱାଦଶ କ୍ଷେତ୍ର। ଗୋଟେ ଜାତକର ଦ୍ୱାଦଶ କ୍ଷେତ୍ର ବ୍ୟୟ କ୍ଷେତ୍ର ବୋଲିକି କୁହାଯାଏ। ସେଇ କ୍ଷେତ୍ରଟା ହେଉଛି ବିଛଣା। ସେଇଠି ଯେତେବେଳକୁ ଆପଣଙ୍କର ରହି ବସିକି ଖାଦ୍ୟ ଗ୍ରହଣ କରୁଛନ୍ତି, ସେଇଠି ଆପଣ ଜାଣିବେ ଯେ ପଇସାଟା ମୋର ବ୍ଲକେଜ୍ ହେଲା, ଆସିବା ପଇସା ଆପଣଙ୍କର ଫେରସ୍ତ ପାଉନାହାନ୍ତି। ତାପରେ କଥା ହେଲା, ଆପଣ ଗାଧେଇକି ଆସୁଛନ୍ତି, ନିଜର ଡ୍ରେସ୍ ପତ୍ରଟାକୁ ମନ ଇଚ୍ଛା ବାଥରୁମରେ ଫୋପାଡ଼ି ଦେଉଛନ୍ତି। ଯେତେବେଳକୁ ଖାଉଛନ୍ତି, କୁରକୁରେ ଖାଆନ୍ତୁ, ଚିପ୍ସ ଖାଆନ୍ତୁ, କୋଲ୍ଡ ଡ୍ରିଙ୍କସ୍ ପିଅନ୍ତୁ, ଜରି କୌଣସି ଡବା ଆପଣଙ୍କର କିମ୍ବା ଅଇଁଠା ଥାଳି ଆପଣଙ୍କର ସେଇ ରୁମ୍ରେ ରହୁଛି। ତାପରେ ଆପଣ ଆସୁଛନ୍ତି, ଆପଣଙ୍କର ଡ୍ରେସ୍ ଖୋଲୁଛନ୍ତି ବାହାରୁ ଆସିକି, ସେ ଖଟ ଉପରେ ଆପଣଙ୍କ ଗଦେଇ ଦେଲେ କିମ୍ବା ସେଇଠି ଆପଣଙ୍କ ଚେୟାର ପଡ଼ିଛି ସେଇଠି ରଖିଦେଲେ, ମାତ୍ର ନିଜେ ସଫାସୁତୁରା ହେବାକୁ ଟ୍ରାଏ କଲେନି, ନିଜର ବେଡ଼ଟାକୁ ସଜାଡ଼ିବାକୁ ଟ୍ରାଏ କଲେନି, କିମ୍ବା ନିଜ ଯେଉଁ ରୁମ୍ରେ ରହୁଛନ୍ତି ସେଇଟା ଅସନା ମସନା ରହିଛି ତାକୁ ସଜାଡ଼ିବାକୁ ଟ୍ରାଏ କଲେନି। ଏଇଠି ଆପଣଙ୍କର ଦେଖାଗଲା ମନି ବ୍ଲକେଜ୍। ପଇସାଟାକୁ ଆମେ ଯଦି ବାନ୍ଧିକି ରଖିବା, ପଇସା ଆସେନି। ପଇସାଟା ଆପଣଙ୍କର ଯେତିକି ରୋଟେଟ୍ ହେଉଥାଏ, ସେତିକି ଆପଣଙ୍କ ପାଖରେ ପଇସା ଆସିବା ବାଟଟା ମଧ୍ୟ ଫିଟି ଯାଇଥାଏ। ତେଣୁ ଯେତେବେଳକୁ ଆପଣଙ୍କ ପାଖରେ ପଇସା ଆସୁଛି, ଭଗବାନଙ୍କୁ ମଧ୍ୟ ଧନ୍ୟବାଦ ଜଣାନ୍ତୁ ଯେ ଭଗବାନ, ଆମ ପାଖରେ କିଛିଟା ତ ପଇସା ଆସିଲା, ଆମେ ତ କିଛି ପଇସା ପାଇପାରିଲୁ। ଆଉ ଗୋଟେ କଥା ହେଉଛି, ଆପଣଙ୍କର ଗାଈ ହଉ, କୁକୁର ହଉ, ବିଲେଇ ହଉ, ଯେଉଁମାନେ କଥା କହିପାରୁନାହାନ୍ତି ଏବଂ ତାଙ୍କୁ ଭଲରେ ମଧ୍ୟ ଖାଦ୍ୟ ମିଳୁନାହିଁ, ତାଙ୍କୁ ଆପଣ ମନ ଖୋଲିକି କିଛି ଖାଦ୍ୟ ଜିନିଷ ନେଇକି ତାଙ୍କୁ ଆଗ ଖୁଆନ୍ତୁ। ଦେଖିବେ ସେଇଟା ମଧ୍ୟ ଆପଣଙ୍କର ଗୋଟେ ମନି ବ୍ଲକେଜ୍ର ହେଲ୍ପ କରିଥାଏ।
ତେଣୁ ଦର୍ଶକ ବନ୍ଧୁ, ଯେତେବେଳକୁ ଆପଣଙ୍କ ପାଖରେ ପଇସା ଆସୁନାହିଁ, ଏତିକି ପ୍ରତି ଆଗ ନଜର ଦେବେ। ନିଜର ବେଡ୍ରେ ବସି ଖାଇବେନି। ନିଜର ଯେଉଁ ରୁମ୍ରେ ଆପଣ ବସବାସ କରୁଛନ୍ତି, ସେଇ ରୁମ୍ଟାକୁ ଆଗ ବହୁତ ସୁନ୍ଦର ସେ ସଫାସୁତୁରା କରିକି ରଖିବେ। ଯଦି ପାରୁଛନ୍ତି ରୁମ୍ ଫ୍ରେଶନର ରଖନ୍ତୁ, ନଚେତ୍ ଆପଣଙ୍କର କିଛି ତାଜା ଫୁଲ ମଧ୍ୟ ରୁମ୍ରେ ରଖନ୍ତୁ, ଯେଉଁଟାକି ଆପଣଙ୍କର ଯେଉଁ ଲାଇଫଟାକୁ ଗ୍ରୋଥ୍ କରାଇବା ସହିତ ଆପଣଙ୍କର ମନି ବ୍ଲକେଜ୍ ଯାହା ଥିବ, ମନି ବ୍ଲକେଜ୍ ମାନେ ପଇସା ଅଟକି ରହୁଥିବା ବାଟଟା ଯାହା ଥିବ, ତାହା ଆପଣଙ୍କର ଦୂରୀଭୂତ କରିଦିଏ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହେଇଯାଇଛି କାର୍ଯ୍ୟକ୍ରମରେ ବୃହସ୍ପତି ଚଳନ। ଏଇ ବୃହସ୍ପତି ଚଳନ ଧନୁ ରାଶିରେ କ'ଣ ପ୍ରଭାବ ନେଇକି ଆସୁଛି, ଆସନ୍ତୁ ଆଜି ଜାଣିବା। ଦେଖନ୍ତୁ, ଧନୁ ରାଶିକୁ ଯଦି ଆମେ ଯିବା, ଆପଣଙ୍କର ରାଶ୍ୟାଧିପତି ଚତୁର୍ଥାଧିପତି ବୃହସ୍ପତି ଆପଣଙ୍କର ରହିଛନ୍ତି କୋଉଠି? ଅଷ୍ଟମ ଭାବରେ। ଅଷ୍ଟମ ଭାବରେ ବୃହସ୍ପତି ଯେତେବେଳକୁ ଉଚ୍ଚ କ୍ଷେତ୍ରରେ ଅବସ୍ଥିତ କରିଥାନ୍ତି, ସେତେବେଳକୁ କ'ଣ ହୁଏ, ଟିକେ ପୀଡ଼ାଟା ଅଧିକ ହେଇଥାଏ। ତ ଆପଣଙ୍କର ଅଷ୍ଟମ ବୃହସ୍ପତି ଆଉ ଗୋଟେ କାମ କରେ, ଇନ୍ସୁରାନ୍ସ ସେକ୍ଟରରୁ ଧନ ଲାଭ କରେଇ ଦିଏ। ଧରାଯାଉ ଆପଣ କିଛି ଇନ୍ସୁରାନ୍ସ କରିଥିବେ, ତାହା ଆପଣଙ୍କର ମ୍ୟାଚୁରିଟି ଦେବ, ତ ଆପଣଙ୍କର ଧନ ଲାଭ ଯୋଗ। ତେଣୁ ମୋଟାମୋଟି ଆପଣଙ୍କର ଅଷ୍ଟମ ଭାବର ବୃହସ୍ପତି ଆପଣଙ୍କୁ ପଇସାରେ ରିଟର୍ଣ୍ଣଟା ତ ଦେଇଦେବ, ମାତ୍ର ମାନସିକ ଯନ୍ତ୍ରଣା, ଶାରୀରିକ ଯନ୍ତ୍ରଣା ଏ ଦୁଇଟା ପ୍ରତି ଆପଣ ନଜର ରଖିବେ। ଏବଂ ବୃହସ୍ପତିଙ୍କର ନେକ୍ସଟ ସପ୍ତମ ଦୃଷ୍ଟି ପଡ଼ୁଛି ଆପଣଙ୍କର ଦ୍ୱିତୀୟ କ୍ଷେତ୍ରକୁ। ଦ୍ୱିତୀୟ କ୍ଷେତ୍ରକୁ ଯେତେବେଳକୁ ବୃହସ୍ପତିଙ୍କର ଦୃଷ୍ଟିଟା ପଡ଼ୁଛି, ଏହି ସମୟରେ କ'ଣ ହେଉଛି, ଆପଣଙ୍କର କୌଣସି ପ୍ରକାରର ଅର୍ଥ ଆଗମନ ହେଲା ବେଳକୁ ତା ଆଗରୁ ଆପଣଙ୍କର କ'ଣ ଇନଭେଷ୍ଟମେଣ୍ଟ କରିବେ, କ'ଣ ଖର୍ଚ୍ଚଟା କରିବେ, ବାଟଟା ଆଗରୁ ରେଡ଼ି ହେଇକି ରହିଛି। କିମ୍ବା ନିଜର ଯେତେବେଳକୁ ରୋଜଗାର, ଯେଉଁ ଉପାୟରେ ଆପଣ ରୋଜଗାର କରୁଛନ୍ତି, ଆପଣ ବ୍ୟବସାୟ ସ୍ଥିତିରେ ହଉ ରୋଜଗାର କରନ୍ତୁ କିମ୍ବା କର୍ମ ଜୀବନରେ ରୋଜଗାର କରନ୍ତୁ, ସେଇ ଆସିବା ବାଟଟାକୁ ଟିକେ ବ୍ଲକେଜ୍ କରିଦେବାର ସମ୍ଭାବନା ଯୋଗ ରହୁଛି। ଧରାଯାଉ ଆଗରୁ ଆପଣଙ୍କର ରୋଜଗାର କରୁଥିଲେ ମାସକୁ ଲକ୍ଷେ ଟଙ୍କା, ଏଥର ଆପଣଙ୍କର ରୋଜଗାର କମିକି 80,000 ଟଙ୍କା ହେଇଯିବ। ତେଣୁ ନିଜର ରୋଜଗାର ଟିକେ କମିଯିବାର ସମ୍ଭାବନା ଯୋଗ ରହୁଛି। ତେଣୁ ରୋଜଗାର ଉପରେ ଯଦି ନିୟନ୍ତ୍ରଣ ରଖୁଛନ୍ତି ଏବଂ ନିଜର ଖର୍ଚ୍ଚ ଉପରେ ନିୟନ୍ତ୍ରଣ ରଖୁଛନ୍ତି, ସେଇଟା ଆପଣଙ୍କ ପାଇଁ ଭଲ। ତାପରେ ବୃହସ୍ପତିଙ୍କ ଦୃଷ୍ଟି ପଡ଼ିଲା କୋଉଠି? ଚତୁର୍ଥ କ୍ଷେତ୍ରକୁ। ଚତୁର୍ଥ କ୍ଷେତ୍ରଟାକୁ କୁହାଯାଏ ମାତାଙ୍କର କ୍ଷେତ୍ର। ଚତୁର୍ଥ କ୍ଷେତ୍ରଟାକୁ କୁହାଯାଏ ଧନ, ଗାଡ଼ି, ଯାନ ବାହନ ଇତ୍ୟାଦିର କ୍ଷେତ୍ର ବୋଲିକିରି କୁହାଯାଏ, ଘର। ତେଣୁ ଆପଣଙ୍କର ଘର ଖର୍ଚ୍ଚରେ ଅଧିକ ସମୟ ବିତେଇବେ ଏବଂ ଘର ଖର୍ଚ୍ଚଟା ମଧ୍ୟ, ଫାଇନାନ୍ସିଆଲି ଘର ଖର୍ଚ୍ଚଟା ମଧ୍ୟ ଟିକେ ଅଧିକ ରହିବ। ତେଣୁ ଯଦି ନିଜର ଖର୍ଚ୍ଚ ଉପରେ ନିୟନ୍ତ୍ରଣ ରଖୁଛନ୍ତି, ନିଜର ଶରୀର ପ୍ରଥମେ ଯତ୍ନବାନରେ ରୁହନ୍ତୁ। ଆପଣଙ୍କର ଅଲଗା କିଛି ଖର୍ଚ୍ଚ ହେଲେ ତ ଚଳିବ, ମାତ୍ର ନିଜର ଶରୀର ଯଦି ଅସୁସ୍ଥ ରହୁଛି, ନିଜ ଶରୀରକୁ ଆପଣଙ୍କର ରୋଗାଗ୍ରସ୍ତ କରୁଛନ୍ତି କିମ୍ବା ଘରେ କୌଣସି ଫ୍ୟାମିଲି ମେମ୍ବରଙ୍କର ଶରୀର ଯଦି ରୋଗାଗ୍ରସ୍ତ ହେଉଛି, ସେଇଥିରେ ଖର୍ଚ୍ଚଟା ବହୁତ କଷ୍ଟଦାୟକ। ତେଣୁ ନିଜର ଶରୀର ପ୍ରତି ଯତ୍ନବାନ ହୁଅନ୍ତୁ, ଫ୍ୟାମିଲି ଲୋକଙ୍କର ଶରୀର ପ୍ରତି ଯତ୍ନବାନ ହୁଅନ୍ତୁ ଏବଂ ନିଜର ଖର୍ଚ୍ଚଟା ମଧ୍ୟ ନିୟନ୍ତ୍ରଣରେ ରଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଜ୍ୟୋତିଷ ଚର୍ଚ୍ଚା। ଜ୍ୟୋତିଷ ଚର୍ଚ୍ଚାରେ ଆଜି ଆମେ ଆଲୋଚନା କରିବା ଆମକୁ ହ୍ୱାଟ୍ସଆପ୍ ମାଧ୍ୟମରେ ପଠାଇଥିବା ଦୁଇଟା ମେସେଜ। ଜଣେ ପଠାଇଛନ୍ତି ପ୍ରଜ୍ଞା ପରମିତା ଦଳେଇ ଏବଂ ଦ୍ୱିତୀୟରେ ପଠାଇଛନ୍ତି ପ୍ରୀତି ବେହେରା। କ'ଣ ରହିଛି ତାଙ୍କର ଭାଗ୍ୟ ଭବିଷ୍ୟତ ଏବଂ ସେ କେଉଁ ବିଷୟରେ ଜାଣିବାକୁ ଚାହିଁଛନ୍ତି, ତାଙ୍କର ପ୍ରତିକାର ମଧ୍ୟ କ'ଣ ରହିଛି, ଆମେ ଆଜି ଆଲୋଚନା କରିବା। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ଦେଖିବା ଜ୍ୟୋତିଷ ଚର୍ଚ୍ଚାରେ ଆମକୁ ପଠାଇଥିବା ପ୍ରଥମ ମେସେଜ ହେଉଛି ପ୍ରଜ୍ଞା ପରମିତା ଦଳେଇଙ୍କର। ତାଙ୍କର ଏଇଟା ହେଉଛି ପ୍ରଜ୍ଞା ପରମିତା ଦଳେଇଙ୍କର ଜାତକ, ଏଇଟା ହେଉଛି ରାଶିଚକ୍ର, ଏଇଟା ହେଉଛି ନବାଂଶ ଚକ୍ର। ଆଉ ତାଙ୍କର ଜନ୍ମ ତାରିଖ ହେଉଛି 9 ଫେବୃଆରୀ 2006 ମସିହା ସକାଳ 8ଟା 40 ମିନିଟ୍। ସିଏ ତାଙ୍କର ଲେଖିଛନ୍ତି ଯେ ତାଙ୍କର କ୍ୟାରିୟର ଏବଂ ଜବ୍ ରିଲେଟେଡ୍ ବିଷୟରେ ସେ ଜାଣିବାକୁ ଚାହିଁଛନ୍ତି। ଦେଖନ୍ତୁ ପ୍ରଜ୍ଞା, ଆପଣଙ୍କର ଜାତକ ଅନୁଯାୟୀ ଆପଣଙ୍କର ହେଉଛି ମୀନ ଲଗ୍ନ, ମିଥୁନ ରାଶିର ଜାତକ। ଆମେ ଯଦି ନବାଂଶକୁ ଯିବା, କନ୍ୟା ଲଗ୍ନର ଜାତକ ଏବଂ ଆପଣଙ୍କର ମକର ରାଶିର ଜାତକ। ଏଇଠି ଯଦି ଆପଣ ଦେଖୁଥିବେ, ଆପଣଙ୍କର ଏଇଟା ହେଉଛି ବୃହସ୍ପତିଙ୍କ ଘର, ଏଇଟା ହେଉଛି ଶୁକ୍ରଙ୍କ ଘର, କିନ୍ତୁ ଓଲଟା ରହିଛନ୍ତି। ବୃହସ୍ପତିଙ୍କ ଘରେ ଶୁକ୍ର, ଶୁକ୍ରଙ୍କ ଘରେ ବୃହସ୍ପତି, ଯେଉଁଟାକି ଆମର ଜାତକ ଲାଙ୍ଗୁଏଜରେ କୁହାଯାଏ କ୍ଷେତ୍ର ବିନିମୟ ଯୋଗ ବୋଲିକିରି ଆମର ଏଇଟା କୁହାଗଲା। ବୃହସ୍ପତି ଏବଂ ଶୁକ୍ରଙ୍କ ଭିତରେ କ୍ଷେତ୍ର ବିନିମୟ ଯୋଗ ଗୋଟେ ସୃଷ୍ଟି ହେଲା। ତ ଏ କ୍ଷେତ୍ର ବିନିମୟ ଯୋଗ ବହୁତ ଭଲ ଯୋଗ ଗୋଟେ ସୃଷ୍ଟି କରେ। ତା ଛଡ଼ା ଆପଣଙ୍କର କର୍ମକ୍ଷେତ୍ରରେ ଶୁକ୍ରଙ୍କର ସ୍ଥିତି, ମଙ୍ଗଳ ଆପଣଙ୍କର ବସିଛନ୍ତି କୋଉଠି? ତୃତୀୟ କ୍ଷେତ୍ରରେ। ମଙ୍ଗଳଙ୍କର ଅଷ୍ଟମ ଦୃଷ୍ଟି ପଡ଼ିଲା ଆପଣଙ୍କର କର୍ମକ୍ଷେତ୍ର ଉପରେ। ତେଣୁ ଆପଣଙ୍କର କୋଶ୍ଚିନ୍ ହେଉଛି କର୍ମକୁ ନେଇକି। କର୍ମକ୍ଷେତ୍ରରେ ଶୁକ୍ର, ଆପଣ ଯଦି ମିଡ଼ିଆ ଲାଇନରେ କିମ୍ବା ଆପଣଙ୍କର କୌଣସି ପ୍ରକାରର HR related ଲାଇନରେ କାର୍ଯ୍ୟ କରୁଛନ୍ତି, ତ ବହୁତ ଭଲ ଗ୍ରୋଥ୍ ଅଛି। ନଚେତ୍ ଯଦି ଚେଷ୍ଟା କରିବେ, ଆପଣଙ୍କର ସରକାରୀ କର୍ମ ପାଇଁ ଯଦି ମଧ୍ୟ ଚେଷ୍ଟା କରୁଛନ୍ତି, କାହିଁକିନା ମଙ୍ଗଳଙ୍କର ଦୃଷ୍ଟିରେ ଯେହେତୁ କର୍ମକ୍ଷେତ୍ର ପଡ଼ିଛି, ଆପଣଙ୍କର ଯଦି ସରକାରୀ କର୍ମ ପ୍ରତି ଯଦି ଆପଣ ଇଚ୍ଛୁକ, ସରକାରୀ କର୍ମ କ'ଣ? ଆପଣଙ୍କର ଆଡ଼ମିନ୍ ଲାଇନ୍ କିମ୍ବା ଭୂମି ରିଲେଟେଡ୍ କୌଣସି ଚାକିରି, ଯେମିତିକି ଆର୍ଆଇ ହେଲା, ଅମିନ ହେଲା ଇତ୍ୟାଦି ଲାଇନ୍ରେ ଆପଣଙ୍କର ଯଦି କର୍ମ କରିବାକୁ ଚେଷ୍ଟା କରୁଛନ୍ତି, ସେଇ କର୍ମ ଆପଣଙ୍କ ପାଇଁ ବହୁତ ଭଲ ରହିବ ଏବଂ କର୍ମରେ ଆପଣଙ୍କର ଉନ୍ନତି ଯୋଗ ମଧ୍ୟ ରହିବ। ତେବେ କର୍ମଯୋଗ ଆପଣଙ୍କର ଦେଖାଦେଉଛି 2028 ମସିହା ଫେବୃଆରୀ ମାସ ପରେ। 2028 ମସିହା ଫେବୃଆରୀ ମାସ ଠାରୁ 2030 ମସିହା ଜୁଲାଇ ମାସ ମଧ୍ୟରେ ଆପଣଙ୍କର କର୍ମଯୋଗ ଦେଖାଦେଉଛି। ସେତିକି ଭିତରେ ଆପଣ ଟ୍ରାଏ କରନ୍ତୁ, ନିଶ୍ଚିନ୍ତ ଭାବରେ ଭଲ କର୍ମରେ ଯୋଗଦାନ କରିପାରିବେ। ଦର୍ଶକ ବନ୍ଧୁ, ଜ୍ୟୋତିଷ ଚର୍ଚ୍ଚାରେ ବର୍ତ୍ତମାନ ଆମେ ଦେଖିବା, ଆମକୁ ପଠେଇଛନ୍ତି ପ୍ରୀତି ବେହେରା। ତାଙ୍କର ଡେଟ୍ ଅଫ୍ ବାର୍ଥ ହେଉଛି 17 ଡିସେମ୍ବର 2009, ସନ୍ଧ୍ୟା 7ଟା 13 ମିନିଟ୍ରେ। ତାଙ୍କର କୋଶ୍ଚିନ୍ ହେଲା, ତାଙ୍କର ପାଠପଢ଼ା ବଡ଼ ଅସୁବିଧା ହେଉଛି। ଆପଣଙ୍କର ଜାତକ ଅନୁଯାୟୀ ଆପଣଙ୍କର ହେଉଛି ଧନୁରାଶିର ଜାତକ, 20/9 ଧନୁରାଶିର ଜାତକ ସହିତ ଲଗ୍ନ ଆପଣଙ୍କର ହେଉଛି କର୍କଟ ଲଗ୍ନ। ଗୋଟେ କଥା ହେଲା, ରାଶିଚକ୍ରର ଲଗ୍ନ, ନବାଂଶର ଲଗ୍ନ ଆପଣଙ୍କର ସେମ୍ ସେମ୍, ଏଠି ମଧ୍ୟ କର୍କଟ ଲଗ୍ନ। ତେଣୁ ଆପଣଙ୍କର କିଛି ବ୍ୟସ୍ତ ହେବା ଦରକାର ନାହିଁ। ଭବିଷ୍ୟତ ଜୀବନ ଆପଣଙ୍କର କିନ୍ତୁ ବହୁତ ଭଲରେ ରହିଛି। ତେବେ ପ୍ରୀତି ମ୍ୟାଡ଼ାମ, ଦେଖନ୍ତୁ, ଆପଣଙ୍କର ଜାତକରେ ଆପଣଙ୍କର ପଞ୍ଚମାଧିପତି କର୍ମାଧିପତି ରହିଛନ୍ତି ମଙ୍ଗଳ, ନିଚସ୍ଥ ହେଇକି ରହିଛନ୍ତି। ପଞ୍ଚମାଧିପତି ମଙ୍ଗଳ, ପଞ୍ଚମ କ୍ଷେତ୍ରଟାକୁ ଆମର କୁହାଯାଏ ପ୍ରାଥମିକ ବିଦ୍ୟା, ଯେଉଁଟାକୁ ଆମର 10th ପର୍ଯ୍ୟନ୍ତ, 12 ପର୍ଯ୍ୟନ୍ତ ମଧ୍ୟ କହିପାରିବା। ତାପରେ ଆସିଲା ଆପଣଙ୍କର କର୍ମକ୍ଷେତ୍ରର ବିଦ୍ୟା। ଯେଉଁ କର୍ମ କରିବାକୁ ଆପଣ ଯାଉଛନ୍ତି, ତା ପୂର୍ବରୁ ଯେଉଁ ବିଦ୍ୟାଟା ହୁଏ ତାକୁ କୁହାଯାଏ କର୍ମାଧିପତି, କର୍ମବିଦ୍ୟା। ତ କର୍ମବିଦ୍ୟାର ଅଧିପତି ମଙ୍ଗଳ ଆପଣଙ୍କର ନିଚସ୍ଥ ରହିଲା, ତେଣୁ ଆପଣଙ୍କର ପାଠପଢ଼ା ଲାଇନଟା ଟିକେ ପ୍ରୋବ୍ଲେମେଟିକରେ ରହିଛି। ତା ଛଡ଼ା ଆପଣଙ୍କର ଜାତକରେ ବର୍ତ୍ତମାନ ଚନ୍ଦ୍ର ମହାଦଶା ଚାଲିଛି। ଚନ୍ଦ୍ର ଏଇଠି ଆପଣ ଦେଖୁଥିବେ, ରବିଯୁକ୍ତ ଚନ୍ଦ୍ର, ବୁଧ, ରାହୁ ଏକତ୍ରିତ ରହିଛନ୍ତି ଷଷ୍ଠ କ୍ଷେତ୍ରରେ। ଚନ୍ଦ୍ର ଆପଣଙ୍କର ରହିଲା ଅସ୍ତ ଅବସ୍ଥିତ। ଚନ୍ଦ୍ର ଯେତେବେଳକୁ ଅସ୍ତ ଅବସ୍ଥିତ ରୁହେ, ମାନସିକ କ୍ଷେତ୍ରରେ ବିଚଳତା କରିଦିଏ। କିନ୍ତୁ ଜାତକ ଆପଣଙ୍କର କର୍ମ ଜୀବନ ଦେଖାଦଉଛି, ଆପଣ ଏତେ ବ୍ୟସ୍ତ ହୁଅନ୍ତୁନି। 2032 ମସିହା ପରେ ଆପଣଙ୍କ ଜାତକରେ ନିଜସ୍ୱ ରୋଜଗାର ଯୋଗ, ଆପଣ ନିଜେ ଯେକୌଣସି ୱେରେ ହଉ ଆପଣଙ୍କର ରୋଜଗାର କରିବେ। ପ୍ରାୟତଃ ଆପଣଙ୍କର କର୍ମ ନ କଲେ ମଧ୍ୟ କୌଣସି ବ୍ୟବସାୟିକ ସ୍ତରରୁ ଆପଣ ରୋଜଗାରକ୍ଷମ ଜାତକ, କାହିଁକିନା ଆପଣଙ୍କ ହାତରେ ପଇସା ଅଛି। ସେଥିପାଇଁ ଆପଣ ବିଲକୁଲ ମଧ୍ୟ ଟେନସନ୍ ନେବା ଦରକାର ନାହିଁ। ଯଦି ବିଦ୍ୟା ରିଲେଟେଡ୍ ପ୍ରୋବ୍ଲେମ୍ ହେଉଛି, ଆପଣ ଓಂ ଐଂ ଏଇ ଗୋଟେ ମନ୍ତ୍ର, ଓಂ ଥରେ ଜପିବେ, ଐଙ୍କୁ 108 ଥର ଜପିବେ। ତ ଏଇ ଗୋଟେ ମନ୍ତ୍ର ଆପଣ ଜପ କରନ୍ତୁ, ତେବେ ଦେଖିବେ ଆପଣଙ୍କର ବିଦ୍ୟା କ୍ଷେତ୍ରରେ ଯେତିକି ବାଧାବିଘ୍ନ ଅଛି ତାହା ଦୂରୀଭୂତ ହେଇଯିବ। ଏବଂ ଦର୍ଶକ ବନ୍ଧୁ, ଆଉ ଗୋଟେ କଥା, ଆପଣମାନେ ମଧ୍ୟ ଆପଣଙ୍କର ସମସ୍ୟାକୁ ନେଇକି ଚିନ୍ତିତ କି? ତେବେ ବିଲକୁଲ ମଧ୍ୟ ବ୍ୟସ୍ତ ହେବା ଦରକାର ନାହିଁ। ଆମର ଏଇ ଆଷ୍ଟ୍ରୋ ତରଙ୍ଗରେ ତଳେ ଦିଆଯାଇଥିବା ହ୍ୱାଟ୍ସଆପ୍ ନମ୍ବରରେ ଆମକୁ ହ୍ୱାଟ୍ସଆପ୍ କରିକି ଜଣାନ୍ତୁ ଆପଣଙ୍କର ସମସ୍ୟା ଏବଂ କ'ଣ କରିବେ ତାର ପ୍ରତିକାର। ଆମେ ଏହି ଆଷ୍ଟ୍ରୋ ତରଙ୍ଗରେ ବସିକି ଆପଣଙ୍କର କରିପାରିବୁ ସବୁ ସମସ୍ୟାର ସମାଧାନ। ମାତ୍ର ଆଜି ପାଇଁ ତ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ ଆଗାମୀ ଏକ ଅଧ୍ୟାୟରେ। ରହୁଛି, ନମସ୍କାର।
ଆଷ୍ଟ୍ରୋ ତରଙ୍ଗ,